ବାଲାଙ୍କୁ ଦେଖୁନୁ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଅବସରରେ ଓଡ଼ିଶାର ବିଭିନ୍ନ ଦେବାଦେବୀଙ୍କ ପୀଠରେ ଗୋଟେ ଉତ୍ସବର ମାହୋଲ ଦେଖାଦେଇଥାଏ। ଆମେ ଆଜି ରହିଛୁ ମା ମଙ୍ଗଳାଙ୍କର କାକଟପୁରର ମା ମଙ୍ଗଳାଙ୍କ ପୀଠରେ। ଆଜିର ଦିନରେ ମା ମଙ୍ଗଳାଙ୍କ ପୀଠରେ ମକର ବେଢ଼ାର ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ଆଜିର ଦିନରେ ମାଙ୍କ ପାଖରେ ନୂଆ ଚାଉଳରେ ମକର ଚାଉଳ ପ୍ରସ୍ତୁତ ହୋଇ ମାଙ୍କ ପାଖରେ ଲାଗି ହେବା ସହିତ, ତେଣୁ ଆଜି କିଭଳି ରହିଛି ମା ମଙ୍ଗଳାଙ୍କର ପୀଠରେ ନୀତିକାନ୍ତି, ଆମ ସହିତ ଜଣେ ପୂଜକ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ ଆଜ୍ଞା କହିବେ, ଆଜିର ଦିନରେ ମକର ସଂକ୍ରାନ୍ତିରେ କିଭଳି ଭାବରେ ମାଙ୍କର ନୀତିକାନ୍ତି ରହିଛି ଏବଂ କିଭଳି କାର୍ଯ୍ୟ ମାଙ୍କର ନୀତି ସମ୍ପନ୍ନ ହୋଇଛି, ସେ ବାବଦରେ କ'ଣ କହିବେ?
ଜୟ ମା ମଙ୍ଗଳା। ଆଜି ପବିତ୍ର ମକର ସଂକ୍ରାନ୍ତି। ଓଡ଼ିଶାର ସମସ୍ତ ମନ୍ଦିରରେ ମକର ଭୋଗ ଲାଗି ହୋଇଥାଏ। ତନ୍ମଧ୍ୟରୁ ପୁରୀ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ମା ମଙ୍ଗଳାଙ୍କ ପାଖରେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ପ୍ରାତଃ ସମୟରୁ ମାଆଙ୍କର ସ୍ନାନ ସରିବା ପରେ ଯେହିପରି ଭାବରେ ମାଆଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ଏବଂ ସକାଳ ଧୂପ, ଦ୍ୱିପହର ଧୂପ ସରିଲା ପରେ ମାଆଙ୍କର ଭଣ୍ଡ ସରି ମାଆଙ୍କୁ ପହଡ଼ କରାଯାଏ। ପହଡ଼ ସରିଲା ପରେ ମାଆଙ୍କର ମନ୍ଦିର ଫିଟିଥାଏ ସନ୍ଧ୍ୟା ସମୟରେ ଏବଂ ମନ୍ଦିର ପ୍ରଶାସନ ତରଫରୁ ମାଆଙ୍କ ପାଖରେ ସ୍ୱତନ୍ତ୍ର ପିତ୍ତଳ ହଣ୍ଡାରେ ମକର ଚାଉଳ ପ୍ରସ୍ତୁତ ହୋଇଥାଏ, ଯେଉଁଥିରେ ନଡ଼ିଆ, ଫଳମୂଳ, ବିଭିନ୍ନ ପ୍ରକାର ଦ୍ରବ୍ୟ ଏବଂ କ୍ଷୀର, ଗୁଡ଼ରେ ଏହି ଚାଉଳ ପ୍ରସ୍ତୁତ ହୋଇଥାଏ ଏବଂ ମନ୍ଦିର ବେଢ଼ାରେ ତିନିବାର ପରିକ୍ରମା ହୋଇଥାଏ ଏବଂ ସ୍ୱତନ୍ତ୍ର ପଞ୍ଚୋପଚାରରେ ଏହି ଭୋଗ ଲାଗି ହୋଇଥାଏ। ଏହି ଭୋଗ ପାଇବା ପାଇଁ ମାତୃଭକ୍ତମାନେ ସମସ୍ତେ ଆସିଥାନ୍ତି। ଏହି ସଂକ୍ରାନ୍ତିରେ ମାଆଙ୍କ ଭକ୍ତ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ମନ୍ଦିରର ସମସ୍ତ ସେବାୟତ, ମାଆଙ୍କର ଯେଉଁ ଚାରି ସାହି ଅଛି, ବଡ଼ ସାହି, ପୁଦିକ ସାହି, ପଣ୍ଡା ସାହି, ମହାପାତ୍ର ସାହି, ଯେଉଁ ସାହି ଅଛି, ସାହିର ସମସ୍ତ ସେବାୟତ ଏହି ଭୋଗ ପ୍ରସ୍ତୁତ କରି ମାଆଙ୍କ ପାଖରେ ଭୋଗ ଲଗେଇଥାନ୍ତି ଏବଂ ଘରେ ଘରେ ଏହି ପ୍ରସାଦ ସେବନ କରିଥାନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରହିଛି କି ଯେଉଁ ଶୀତ ଦିନ ଆଜିଠାରୁ କମିବା ଆରମ୍ଭ ହୋଇଥାଏ ଏବଂ ଗରମର ପ୍ରଭାବ ମଧ୍ୟ ଦେଖାଦେଇଥାଏ, ଯେ ଓଡ଼ିଆ ପରମ୍ପରାରେ ଯେଉଁଭଳି ଭାବରେ ମକରକୁ ନେଇକରି ଗୋଟେ ସ୍ୱତନ୍ତ୍ର ରୀତିନୀତି ରହିଛି, ତାହା ଆଜି ମା ମଙ୍ଗଳାଙ୍କ ମନ୍ଦିରରେ ପାଳନ କରାଯାଇଛି। ଆମ ସହିତ ମଙ୍ଗଳା ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ଆଜିର ଯେଉଁ ମକର ବେଢ଼ା ପାଇଁ କିଭଳି ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି, ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି କ'ଣ ରହିଛି, ଆଜି ମଙ୍ଗଳା ମନ୍ଦିରରେ କିଭଳି ଭାବରେ ନୀତିକାନ୍ତି ଚାଲିଛି, ମାଙ୍କର କିଭଳି ଭାବରେ ପ୍ରାତଃ ସମୟରୁ ନୀତିକାନ୍ତି ଆଜି ଶେଷ ହୋଇଛି?
ଜୟ ମା ମଙ୍ଗଳା। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏ ଅବସରରେ ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ ମଙ୍ଗଳା ମନ୍ଦିର ତରଫରୁ ମୋର ସମସ୍ତ ଭକ୍ତ, ଶୁଭେଚ୍ଛୁ ଏବଂ ସେବାୟତ ପୂଜାପଣ୍ଡାମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରାତଃକାଳରୁ ବହୁ ସଂଖ୍ୟକ ଭକ୍ତ ଆଜି ମାଆଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ଦର୍ଶନ ଲାଭ କରିଛନ୍ତି। ସୁଚାରୁ ରୂପେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ସେମାନେ କେମିତି ମାଆଙ୍କର ଦର୍ଶନ କରିପାରିବେ, ଭୋଗରାଗ କରିପାରିବେ, ଦୀପ ପ୍ରଜ୍ୱଳନ କରିପାରିବେ। ଏହି ଅବସରରେ ଆପଣମାନେ ଜାଣନ୍ତି, ଧନୁଠାରୁ ମକର ପର୍ଯ୍ୟନ୍ତ ମାଆଙ୍କର ସ୍ୱତନ୍ତ୍ର ନୀତି ଚାଲିଥାଏ। ଘୋଡ଼ ଲାଗି ବେଶ ହେଇଥାଏ। ମାଆଙ୍କର ସକାଳ ଖେଚୁଡ଼ି ଭୋଗ ହୁଏ, ଯାହା ଏକ ପବିତ୍ର ଭୋଗ, ଯିଏକି ସେ ଖେଚୁଡ଼ି ଭୋଗ ପାଇବା ପାଇଁ ଅନେକ ଭକ୍ତ ଅପେକ୍ଷା କରିଥାନ୍ତି। ଏବଂ ଗତକାଲିଠାରୁ ଏ କାର୍ଯ୍ୟକ୍ରମ ସରିଯାଇଛି। ଆଜି ସେଇ ସୂର୍ଯ୍ୟଙ୍କର ଯେଉଁ ଦକ୍ଷିଣାୟନ ଗତି, ଏଇ ଗତି ଏଇ ଦିନ ଆଜି ମକର ଚାଉଳ ଏଠି ଭୋଗ କରାଇବା ପାଇଁ ବ୍ୟବସ୍ଥା ହେଇଛି ଏବଂ ମକର ବେଢ଼ା ହୁଏ। ଆଜି ସମସ୍ତ 36 ନିଯୋଗମାନେ ଏଠାରେ ଉପସ୍ଥିତ ରହିବେ। ଘଣ୍ଟୁଆ, ଘଣ୍ଟ, ପଖଜ ଏବଂ ସମସ୍ତ ଛାତ, ତ୍ରାସ, ଛତି, ଆଲଟ, ଚାମର ଏ ସମସ୍ତର ବ୍ୟବସ୍ଥା ଅଛି। ମାଆଙ୍କର ମନ୍ଦିର ପ୍ରଦକ୍ଷିଣ କରିସାରିଲା ପରେ ମକର ଚାଉଳ ଭୋଗ ହୁଏ। ଏ ମକର ଚାଉଳ ସମସ୍ତଙ୍କୁ ବଣ୍ଟା ଯାଇପାରିବ। ଆପଣମାନେ ଜାଣନ୍ତି, ଆଜି ଏ ପବିତ୍ର ଦିନରେ ପ୍ରତ୍ୟେକ ଘରେ ଆଜି ମକର ଚାଉଳ ଭୋଗ କରିବାର ବ୍ୟବସ୍ଥା ଅଛି। ତେଣୁ
ନିଶ୍ଚିତ ଭାବରେ କାର୍ଯ୍ୟନିର୍ବାହୀ ଅଧିକାରୀ ଯାହା କହୁଥିଲେ, ପ୍ରତ୍ୟେକ ଓଡ଼ିଆ ପରିବାରରେ ମଧ୍ୟ ଏଇ ମକର ସଂକ୍ରାନ୍ତିକୁ ପାଳନ କରାଯାଇଥାଏ। ତାର ମଧ୍ୟ ବିଧି ଏଇ ମା ମଙ୍ଗଳାଙ୍କ ମନ୍ଦିରରେ ପାଳନ କରାଯାଇଛି। ଆଜି ମକର ସଂକ୍ରାନ୍ତି ଯେହେତୁ ଆଜି ତିଥି ରହିଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶହ ଶହ ଶ୍ରଦ୍ଧାଳୁମାନେ ଆଜି ମା ମଙ୍ଗଳାଙ୍କ ମନ୍ଦିରକୁ ଆସିଛନ୍ତି, ଦର୍ଶନ କରିଛନ୍ତି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ କଥା। ମା, କ'ଣ କହିବେ ଆଜି ମକର ସଂକ୍ରାନ୍ତିରେ?
ପ୍ରଣାମ ମାଙ୍କୁ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ବହୁତ କିଛି ଦର୍ଶନ, ବଢ଼ିଆ ଦର୍ଶନ ମିଳିଲା ମୋତେ, ବହୁତ ବଢ଼ିଆ ଲାଗିଲା। ଏତେ ଦିନ ବଢ଼ିଆ ଦର୍ଶନ କଲି।
ଦର୍ଶନ କଲେ ଆଜି?
ବଢ଼ିଆ ଦର୍ଶନ କଲି। ଏବେ ତାଙ୍କ ପ୍ରସାଦ ପାଇବାକୁ ଯାଉଛି। ମାଆଙ୍କ କୃପା ଥିଲେ ସେଇଟା ବି ମିଳିଯିବ। କୋଟି କୋଟି ଜୁହାର ମାଆଙ୍କୁ, ଜୟ ମା ମଙ୍ଗଳା।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ମା ମଙ୍ଗଳାଙ୍କୁ ଦର୍ଶନ କଲା ପରେ ଶ୍ରଦ୍ଧାଳୁମାନେ ନିଜକୁ ଧନ୍ୟ ମଣିଛନ୍ତି ଏବଂ ଆଜିର ମକର ବେଢ଼ାରେ ମାଙ୍କୁ ଦର୍ଶନ କରିବା ସହିତ ମକର ଚାଉଳ ଭୋଗ ଲାଗି କରି ତାକୁ ନିଜେ ପ୍ରସାଦ ରୂପେ ପାଇ ନିଜ ଘରକୁ ନେଇଯାଉଛନ୍ତି।